ନମସ୍କାର, ଆପଣ ଦେଖୁଛନ୍ତି ଚୁଟକିରେ ବଡ଼ ଖବର। ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ବିଷାକ୍ତ ଖାଦ୍ୟ ଖାଇ ଜଣେ ଛାତ୍ରୀ ମୃତ, 100 ଅସୁସ୍ଥ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ କାକବନ୍ଧ ଆଶ୍ରମ ସ୍କୁଲର ଘଟଣା। ଗତ ରବିବାର ଦିନ ହଷ୍ଟେଲରେ ବାସି ପଖାଳ, ଆଳୁ ଚଟନି ଖାଇଥିଲେ ପିଲାଏ। ମାଟି ତଳୁ ମିଳିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ। ଗଜପତି ଭୀମନପୁର ଗାଁ ଜଙ୍ଗଲରେ ପୋଲିସର ଚଢ଼ାଉ। ମାଟି ଖୋଳୁ ଖୋଳୁ ବାହାରିଲା 2 କ୍ୱିଣ୍ଟାଲ ଗଞ୍ଜେଇ। ଗତ କିଛି ଦିନରେ ଜବତ ହେଲାଣି 11 ଟନ୍ ଗଞ୍ଜେଇ। ଆଗକୁ ଜୋରଦାର ହେବ ଚଢ଼ାଉ। ସାରା ରାଜ୍ୟରେ ଜାରି ରହିଛି ହିଟ୍ୱେଭ୍। ଆଜିଠାରୁ ତାତି ଆହୁରି ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବ ଅନୁମାନ। 45 ଡିଗ୍ରୀ ଛୁଇଁପାରେ ଟିଟିଲାଗଡ଼ ପାରଦ। 19 ତାରିଖ ପର୍ଯ୍ୟନ୍ତ ମିଳିବନି ଆଶ୍ୱସ୍ତି, ସତର୍କ ରହିବାକୁ ପରାମର୍ଶ। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଘରେ ଘରେ ପଣାର ଆସର। ଓଡ଼ିଆ ନବବର୍ଷ ଉପଲକ୍ଷେ ଆଜିଠୁ ଆରମ୍ଭ ନୂଆ ପାଞ୍ଜି। ସୁନାବେଶରେ ଦର୍ଶନ ଦେଉଛନ୍ତି ମା ଘଟଗାଁ ତାରିଣୀ। ସେପଟେ ଲିଙ୍ଗରାଜ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଗ୍ରୀଷ୍ମ ପ୍ରବାହକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ବକେୟା ବିଲ୍ ଥିଲେ ବି ବିଜୁଳି ସଂଯୋଗ ନ କାଟିବାକୁ ବିତରକ କମ୍ପାନୀକୁ ଉପମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। କେବଳ ମରାମତି ପାଇଁ ପୂର୍ବରୁ ପ୍ରଚାର କରି କାଟିବେ ବିଦ୍ୟୁତ୍। ପ୍ରଚଣ୍ଡ ଗ୍ରୀଷ୍ମରେ ଗ୍ରାହକଙ୍କୁ ଆଶ୍ୱସ୍ତି ଆଣିଦେବାକୁ ପଦକ୍ଷେପ। କିଏ ହେବେ ବିହାରର ନୂଆ ମୁଖ୍ୟମନ୍ତ୍ରୀ? ଦୌଡ଼ରେ ତିନି ଚେହେରା। ସମ୍ରାଟ ଚୌଧୁରୀ, ନିତ୍ୟାନନ୍ଦ ରାୟ, ସଞ୍ଜୟ ଜୟସ୍ୱାଲଙ୍କ ନାଁକୁ ନେଇ ଚର୍ଚ୍ଚା। ନୀତିଶ କୁମାର ସମ୍ରାଟଙ୍କ ନାଁ ସୁପାରିଶ କରିଥିବା ନେଇ ଚର୍ଚ୍ଚା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବିଷାକ୍ତ ଖାଦ୍ୟ ଖାଇ ଜଣେ ଛାତ୍ରୀ ମୃତ, ଶତାଧିକ ଅନ୍ତେବାସୀ ଅସୁସ୍ଥ ହୋଇଛନ୍ତି। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ କାକବନ୍ଧ ଆଶ୍ରମ ସ୍କୁଲରେ। ଗତ ରବିବାର ଦିନ ହଷ୍ଟେଲରେ ବାସି ପଖାଳ ଓ ଆଳୁ ଚଟଣି ଖାଇବା ପରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ପ୍ରଥମେ ରାସଗୋବିନ୍ଦପୁର ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣା ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ମାଟି ଖୋଳୁ ଖୋଳୁ ବାହାରିଲା ଗଞ୍ଜେଇ। 2 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ହୋଇଛି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ କିରାମା ଗ୍ରାମ ପଞ୍ଚାୟତ ଭୀମନପୁର ଗାଁ ନିକଟ ଜଙ୍ଗଲରୁ ଠାବ ହୋଇଛି ଏତେ ପରିମାଣର ସବୁଜ ଜହର। ମାଟି ତଳେ ଗଞ୍ଜେଇ ପୋତା ଯାଇଥିବା ନେଇ ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ପରେ ଆର୍ ଉଦୟଗିରି ଏସ୍ଡିପିଓ ରାକେଶ କୁମାରଙ୍କ ତତ୍ତ୍ୱାବଧାନରେ ଆର୍ ଉଦୟଗିରି ଥାନା ଏବଂ ଚନ୍ଦ୍ରଗିରି ଫାଣ୍ଡିର କର୍ମଚାରୀଙ୍କୁ ନେଇ ଗଠିତ ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉରେ 67 ଜରି ବସ୍ତାରେ ଥିବା ଗଞ୍ଜେଇକୁ ବାହାର କରାଯାଇଥିଲା। ଜବତ ଗଞ୍ଜେଇକୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରାଯାଇଥିଲା, ଯାହାର ପରିମାଣ 2 କ୍ୱିଣ୍ଟାଲ 10 କିଲୋଗ୍ରାମ। ଏହାର ବଜାର ଦର 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଗତ କିଛି ଦିନ ଭିତରେ ପାଖାପାଖି 11 ଟନ୍ ଗଞ୍ଜେଇ ଜବତ କରିସାରିଲାଣି ଗଜପତି ପୋଲିସ। ଆଗକୁ ଚଢ଼ାଉ ଆହୁରି ଜୋରଦାର କରିବା ନେଇ ସୂଚନା ଦେଇଛି ପୋଲିସ। ଆସିକା ଧରାକୋଟ ଥାନା ଢଉଗାଁ ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। କୁଲାଗଡ଼ ସଂକ୍ରାନ୍ତି ମେରୁ ପାଇଁ ଯାଇ ଫେରୁଥିବା ସମୟରେ ବାଇକ୍ ଦୁର୍ଘଟଣା ହୋଇଥିଲା। ମୃତକ ଯୁବକ ହେଉଛନ୍ତି କରତାଳି ଗ୍ରାମର 20 ବର୍ଷୀୟ ରାଜା ପୋଲାଇ। ଗୁରୁତର ପପୁ ପରିଡ଼ାଙ୍କୁ ପ୍ରଥମେ ଆସିକା ଏବଂ ପରେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। 57 ନମ୍ବର ଜାତୀୟ ରାଜପଥର ବାଘମାରି ଇଟା ଫ୍ୟାକ୍ଟ୍ରି ନିକଟରେ ଯୁବକଙ୍କ ମୃତଦେହ ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଯୁବକ ଜଣକ ଚାଲିକି ଯାଉଥିବା ବେଳେ ଅଜଣା ଗାଡ଼ି ପିଟିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ବାଘମାରି ପୋଲିସ ପହଞ୍ଚି ତନାଘନା କରୁଛି। ମୃତଦେହକୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ? ଆଜି ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା ହେବ। ରାଜ୍ୟସଭା ଯିବା ପରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଜି ଇସ୍ତଫା ଦେବେ। ଆଉ ବିଧାୟକ ଦଳ ବୈଠକରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା ହେବ। ବିହାର ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ରାଜ୍ୟରେ ବିଜେପି ନିଜର ପ୍ରଥମ ମୁଖ୍ୟମନ୍ତ୍ରୀ ବାଛିବା ପାଇଁ ପ୍ରସ୍ତୁତି ଶେଷ କରିଛି। ଆଜି ବିଜେପି ନିଜର ବିଧାୟକ ଦଳ ନେତାଙ୍କ ନାମ ଘୋଷଣା କରିବାର ସମ୍ଭାବନା ରହିଛି, ଯିଏ ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ। ଦେବଗଡ଼ ଜିଲ୍ଲା ପ୍ରଶାସନ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ପରପରିଷଦ ପାର୍କଠାରେ ପିଠାପଣା ଦିବସ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ଯୋଗ ଦେଇଥିଲେ। ଓଡ଼ିଆ ପକ୍ଷ ପାଳନ ଅବସରରେ ଓଡ଼ିଆମାନଙ୍କର ପାରମ୍ପରିକ ଖାଦ୍ୟ ପିଠାପଣାକୁ ପ୍ରୋତ୍ସାହିତ କରିବା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି କୁହାଯାଇଛି। ଏ ପରିପ୍ରେକ୍ଷୀରେ ଜିଲ୍ଲାର 10ରୁ ଉର୍ଦ୍ଧ୍ୱ ମହିଳା ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନେ ପାରମ୍ପରିକ ମାଣ୍ଡିଆରୁ ପ୍ରସ୍ତୁତ ପିଠା, ଆରିସା, ମଣ୍ଡା ପିଠା, କାକରା, ଚକୁଳି, ପୋଡ଼ପିଠା, ରସାବଳି, ମୁଢ଼ି ମାଂସ, ପତ୍ରପୋଡ଼ା ମାଂସ ସହିତ ମାଣ୍ଡିଆ କ୍ଷୀରି ଆଦି ପ୍ରସ୍ତୁତ କରିଥିଲେ।
ପଣା ସଂକ୍ରାନ୍ତି ପାଇଁ ସକାଳୁ ସକାଳୁ ଲିଙ୍ଗରାଜ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଭୋରୁ ପହୁଡ଼ ଖୋଲିବା ପରେ ମଙ୍ଗଳ ଆଳତୀ ଅବକାଶ ନୀତି କରାଯାଇଥିଲା। ତାପରେ ଆରମ୍ଭ ହୋଇଯାଇଥିଲା ସାହାଣ ମେଲା ଦର୍ଶନ। ଏକାମ୍ର କ୍ଷେତ୍ରର ଆରାଧ୍ୟ ଦେବତାଙ୍କ ଦର୍ଶନ କରି ଓଡ଼ିଆ ନବବର୍ଷର ଆରମ୍ଭ କରିଛନ୍ତି ଶ୍ରଦ୍ଧାଳୁମାନେ। ଅନ୍ୟପଟେ ଆଜି ହେଉଛି ହନୁମାନ ଜୟନ୍ତୀ। ସହରର ବିଭିନ୍ନ ହନୁମାନ ମନ୍ଦିରରେ ଚାଲିଛି ପୂଜାର୍ଚ୍ଚନା। ସକାଳୁ ଶ୍ରଦ୍ଧାଳୁମାନେ ମନ୍ଦିର ଆସି ପ୍ରଭୁ ହନୁମାନଙ୍କୁ ଦର୍ଶନ କରିବା ସହିତ କୃପା ଭିକ୍ଷା ଲାଭ କରୁଛନ୍ତି।
ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଆଜି ନବବର୍ଷ, ଓଡ଼ିଆ ନବବର୍ଷ ପାଇଁ ପୂଜା ଅର୍ଚ୍ଚନା କରିବାକୁ ଆସିଥିଲି ପରିବାର ତରଫରୁ। ପରିବାର କାହିଁକି, ସମସ୍ତ ବିଶ୍ୱକୁ ବି ଭଗବାନ ଶାନ୍ତିରେ ରଖନ୍ତୁ। ଆଉ ଆମର ତ ଏକାମ୍ର କ୍ଷେତ୍ର ବାବାଙ୍କ କ୍ଷେତ୍ର, ଶାନ୍ତିର କ୍ଷେତ୍ର, ସବୁଠୁ ଭଲ କ୍ଷେତ୍ର। ଆଜି ଓଡ଼ିଆ ନବବର୍ଷ, କିନ୍ତୁ ଆମେମାନେ ତ ସବୁ ଭୁଲି ଯାଉଛେ, ଇଂରାଜୀ ନବବର୍ଷକୁ ପାଳନ କରୁଛେ, ଆଜି ସବୁ ଭୁଲି ଯାଉଛେ ପବିତ୍ର ପଣା ସଂକ୍ରାନ୍ତି। ସବୁ ଦେବାଦେବୀ ମାନେ ଖରାରେ ଅତିଷ୍ଠ ହେଇଯାଇଥାନ୍ତି, ସେଥିପାଇଁ ତାଙ୍କୁ ପଣା ଭୋଗ ଲାଗିଯାଏ, ପଣା ତାଙ୍କୁ ଦେଇକି ଶାନ୍ତ କରାଯାଏ। ଯେହେତୁ ଆମର ସବୁ ଚଣ୍ଡୀମାନେ ଆଜି ନିକଟରେ ଯାଇଛି ଯେଉଁ ନବରାତ୍ରି, ସେଥିପାଇଁ ତାଙ୍କୁ ଶାନ୍ତ କରାଯାଏ ପଣା ଦେଇକିରି, ସେଥିପାଇଁ ତାଙ୍କୁ ଆଜି ପଣା ସଂକ୍ରାନ୍ତି ଆମେ ମନାଉ।
ମୁଁ ଆସିଲିଣି 6ଟାରୁ, ବହୁତ ଭିଡ଼ ହେଇଥିଲା ତାଙ୍କର, ବହୁତ ଭିଡ଼, ପ୍ରବଳ ଲାଇନ୍ ଲଗେଇବାକୁ ପଡ଼ିଲା, ଦର୍ଶନ ପାଇବାକୁ ବହୁତ ଅପେକ୍ଷାରେ ବହୁତ ପରିଶ୍ରମ କରିବାକୁ ପଡ଼ିଲା ଠାକୁର। ଆଜ୍ଞା, ଦର୍ଶନ ବହୁତ ଖୁସି ଲାଗିଲା, ବହୁତ ଭଲରେ ଦର୍ଶନ ହେଇଛି।
ଆଜି ଘଟଗାଁ ମା ତାରିଣୀଙ୍କ 90ତମ ଚୈତି ପର୍ବର ଷଷ୍ଠ ଦିନ। ଆଜି ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଅବସରରେ ମାଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି ମା। ଏ ଦୁର୍ଲଭ ବେଶ ଦେଖିବାକୁ ଭୋରରୁ ଭକ୍ତମାନେ ଧାଡ଼ିରେ ଛିଡ଼ା ହୋଇଛନ୍ତି। ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ସେଥିପାଇଁ ତାରିଣୀ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। 1937 ମସିହାରୁ ପାଳିତ ହେଉଥିବା ଘଟଗାଁ ମା ତାରିଣୀଙ୍କ ଚୈତି ପର୍ବ ଏ ବର୍ଷ 90 ବର୍ଷରେ ପହଞ୍ଚିଛି। ରୌଦ୍ରତାପକୁ ଦୃଷ୍ଟିରେ ରଖି ମନ୍ଦିର ପରିସରକୁ ସମ୍ପୂର୍ଣ୍ଣ ରୂପେ ଚାନ୍ଦୁଆରେ ଆଚ୍ଛାଦିତ କରାଯିବା ସହିତ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ସମ୍ମୁଖରେ ବ୍ୟାରିକେଡ୍ ଲଗାଯାଇଛି। ଭକ୍ତି ଓ ଶକ୍ତିର ପର୍ବ ଦଣ୍ଡ। ନିଷ୍ଠା, କାଷ୍ଠା ଓ ଉପବାସ ରହି ଦଣ୍ଡୁଆ ନିଜର ପରାକାଷ୍ଠା ଦେଖାଇଥାନ୍ତି। ମେରୁ ଅବସରରେ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ଦଣ୍ଡୁଆମାନେ କଣ୍ଟା ଗଡ଼ା ଓ ଘର ତୋପ ଆଦି ପ୍ରଦର୍ଶିତ କରିଥିଲେ। ବେଗୁନିଆ କାମିନା ସାହିରେ ଦେଖିବାକୁ ମିଳିଥିଲା ଭକ୍ତିମୟ ପରିବେଶ। ସାରା ରାଜ୍ୟରେ ଜାରି ରହିଛି ପ୍ରବଳ ଖରା ସାଙ୍ଗକୁ ଭୀଷଣ ତାତି। ସକାଳୁ ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଏବେଠାରୁ ଏମିତି ଆଗକୁ ଆହୁରି ଭୟଙ୍କର ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଗତକାଲି ବିଭିନ୍ନ ସ୍ଥାନରେ ପାରଦ 40 ଡିଗ୍ରୀ ଅତିକ୍ରମ କରିଥିବା ବେଳେ ଆଜି ଟିଟଲାଗଡ଼ରେ ତାପମାତ୍ରା 45 ଡିଗ୍ରୀ ଛୁଇଁବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି ବଲାଙ୍ଗୀର, ଝାରସୁଗୁଡ଼ାରେ ପାରଦ 43 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁପାରେ। 19 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିବାର ସମ୍ଭାବନା ରହିଛି। ମହାବିଷୁବ ସଂକ୍ରାନ୍ତି ହିନ୍ଦୁ ଧାର୍ମିକ ପରମ୍ପରାର ଏକ ବଡ଼ ପର୍ବ। ଆମ ରାଜ୍ୟରେ ଏହାକୁ ବର୍ଷର ପ୍ରଥମ ସଂକ୍ରାନ୍ତି ଭାବେ ଗ୍ରହଣ କରାଯାଏ। ଓଡ଼ିଆ ପଞ୍ଜିକାର ଗଣନା ଅନୁଯାୟୀ ଏହା ହେଉଛି ବର୍ଷର ପ୍ରଥମ ଦିନ। ଆଜି ମେଷ ରାଶିରେ ରବି ଅବସ୍ଥାନ କରୁଥିବାରୁ ଏହାକୁ ମେଷ ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ। ଓଡ଼ିଶାରେ ଏହା ପଣା ସଂକ୍ରାନ୍ତି ଭାବେ ଲୋକପ୍ରିୟ। ଆଜି ଦିନରେ ବିଭିନ୍ନ ଦେବାଦେବୀଙ୍କ ମନ୍ଦିରରେ ପଣା ଭୋଗ କରାଯାଇଥାଏ। ଏହା ଆମର ସାମାଜିକ, ଆଧ୍ୟାତ୍ମିକ ଏବଂ ପାରିବାରିକ ଭିତ୍ତିଭୂମିକୁ ସୁଦୃଢ଼ କରୁଥିବା ପର୍ବ। ଶ୍ରୀକ୍ଷେତ୍ର ପୁରୀର ଜାଗା ଆଖଡ଼ାରେ ଆଜିର ଦିନରେ ପଣାର ଆସର ଜମିଥାଏ। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ପଣା ସଂକ୍ରାନ୍ତି। ଆଜି ହେଉଛି ଓଡ଼ିଆ ନବବର୍ଷ। ଏଥିପାଇଁ ସାରା ରାଜ୍ୟ ହୋଇପଡ଼ିଛି ଉତ୍ସବ ମୁଖର। ପରମ୍ପରା ମୁତାବକ ଆଜିଠାରୁ ନୂତନ ପଞ୍ଜିକା ପ୍ରଚଳନ ଆରମ୍ଭ ହୋଇଥାଏ। ଆଜି ମହାବୀରଙ୍କ ଜୟନ୍ତୀ। ଏଥିପାଇଁ ସବୁ ହନୁମାନ ମନ୍ଦିରରେ ବଜରଙ୍ଗବାଲିଙ୍କ ପୂଜାର୍ଚ୍ଚନା ଚାଲିଛି। ପରମ୍ପରା ମୁତାବକ ପୁରୀରେ ଥିବା ବିଭିନ୍ନ ଜାଗା ଆଖଡ଼ାଗୁଡ଼ିକରେ ଆୟୋଜନ କରାଯାଇଛି ମାଟି କୁସ୍ତି। ଆଜି ଘଟଗାଁ ମା ତାରିଣୀଙ୍କ 90ତମ ଚୈତି ପର୍ବର ଷଷ୍ଠ ଦିନ। ଆଜି ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଅବସରରେ ମାଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି ମା। ଏ ଦୁର୍ଲଭ ବେଶ ଦେଖିବାକୁ ଭୋରରୁ ଭକ୍ତମାନେ ଧାଡ଼ିରେ ଛିଡ଼ା ହୋଇଛନ୍ତି। ଭକ୍ତମାନେ କିଭଳି ଶୃଙ୍ଖଳିତ ଦର୍ଶନ କରିପାରିବେ, ସେଥିପାଇଁ ତାରିଣୀ ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। 1937 ମସିହାରୁ ପାଳିତ ହେଉଥିବା ଘଟଗାଁ ମା ତାରିଣୀଙ୍କର ଚୈତି ପର୍ବ ଏ ବର୍ଷ 90 ବର୍ଷରେ ପହଞ୍ଚିଛି। ରୌଦ୍ରତାପକୁ ଦୃଷ୍ଟିରେ ରଖି ମନ୍ଦିର ପରିସରକୁ ସମ୍ପୂର୍ଣ୍ଣ ରୂପେ ଚାନ୍ଦୁଆରେ ଆଚ୍ଛାଦିତ କରାଯିବା ସହିତ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ସମ୍ମୁଖରେ ବ୍ୟାରିକେଡ୍ ଲଗାଯାଇଛି। ହରମୁଜକୁ ନେଇ ଆମେରିକାର ଡେଡଲାଇନ୍ ଶେଷ ହୋଇଛି। ଇରାନକୁ ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ନାକାବନ୍ଦୀ ଭାଙ୍ଗିଲେ ସମୁଦ୍ରରେ ଜାହାଜ ଉଡ଼ାଇ ଦେବାକୁ ଚେତାବନୀ ଦେଇଛନ୍ତି। ଗତ ସନ୍ଧ୍ୟାରୁ ହରମୁଜରେ ଅବରୋଧ ଆରମ୍ଭ କରିଛି ଆମେରିକା। ହରମୁଜ ପ୍ରଣାଳୀରେ ପ୍ରବେଶ କିମ୍ବା ପ୍ରସ୍ଥାନ କରୁଥିବା ଜାହାଜକୁ ରୋକିବା ପାଇଁ ମୁତୟନ ରହିଛି ଆମେରିକୀୟ ସେନା। ପାକିସ୍ତାନରେ ଇରାନ ସହିତ ଶାନ୍ତି ଆଲୋଚନା ବିଫଳ ହେବା ପରେ ଧମକାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହରମୁଜ ଦେଇ ଯାଆସ ପାଇଁ ଇରାନକୁ ବେଆଇନ ଶୁଳ୍କ ଦେଉଥିବା ଜାହାଜକୁ ରୋକାଯିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଥିଲେ।
ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।